ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ ଏକ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମିଳିବାକୁ ଯାଉଅଛି କାଳିଆ ଯୋଜନାର ସପ୍ତମ କିସ୍ତି 2500 ଟଙ୍କା। ତ ବର୍ତ୍ତମାନ ଅଲରେଡ଼ି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି କେତେ ତାରିଖରେ ଏହି 2500 ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ ପଡ଼ିବ। ଆଉ ଯେଉଁମାନଙ୍କର ଆକାଉଣ୍ଟରେ ପଇସା କାଳିଆ ଯୋଜନାର ପଡ଼ୁନାହିଁ, ସେମାନେ କ'ଣ କଲେ ଆଗକୁ ପଇସା ପାଇବେ, ଆଉ ଯେଉଁମାନେ ବର୍ତ୍ତମାନ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ କେମିତି ଆପ୍ଲାଏ କରିବେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଆମ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଏମିତି କାଳିଆ ଯୋଜନା, PM କିଷାନ, ଇଶ୍ରମ ଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖୁସି ଖବର। ଆଗକୁ ମିଳିବାକୁ ଯାଉଅଛି କାଳିଆ ଯୋଜନାର ସପ୍ତମ କିସ୍ତି 2500 ଟଙ୍କା। ତ ଅଲରେଡ଼ି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି, ନଭେମ୍ବର 30 ତାରିଖରେ କାଳିଆ ଯୋଜନାର ସପ୍ତମ କିସ୍ତି ମିଳିବାକୁ ଯାଉଅଛି। ଆଉ ଯେଉଁମାନେ ବର୍ତ୍ତମାନ କାଳିଆ ଯୋଜନାର କିସ୍ତି ପାଉନାହାନ୍ତି, ତାଙ୍କର ଗୋଟିଏ ବା ଦୁଇଟି କିସ୍ତି ପଡ଼ିକି ପଇସା ତାଙ୍କର ଆସୁନାହିଁ, ସେମାନେ ବର୍ତ୍ତମାନ ତାଙ୍କର ବ୍ୟାଙ୍କ ପାସବୁକ୍ ଆଉ ଆଧାର କାର୍ଡ଼କୁ ଆଉ ତା ସହିତ ରାସନ କାର୍ଡ଼କୁ ବର୍ତ୍ତମାନ କାଳିଆ ଯୋଜନାରେ ଆଉ ପାରେ ଅପଡ଼େଟ୍ କରନ୍ତୁ। ବର୍ତ୍ତମାନ ନିଶ୍ଚୟ ପଇସା ଆସିଯିବ। ଆଉ ଯେଉଁମାନେ ଆପ୍ଲାଏ ନୂଆ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣମାନେ ନୂଆ ଆପ୍ଲାଏ କରନ୍ତୁ। ଆପଣମାନେ ଆଗକୁ ମିଳିବାକୁ ଯାଉଥିବା ସପ୍ତମ କିସ୍ତି ସହିତ ପ୍ରଥମରୁ ସପ୍ତମ କିସ୍ତି ସବୁତକ ଟଙ୍କା ପାଇପାରିବେ। ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ ଆମର ଗୋଟିଏ ବଡ଼ ଅପଡ଼େଟ୍। ତ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ସବୁଦିନ ଯୋଡ଼େଇ ହେଇ ରୁହନ୍ତୁ। ରହିଲି ଫ୍ରେଣ୍ଡସ୍।